ହଉ ଦେ, ଆସ ଆସ। କଣ ଆଉ କହିବି ଆଉ? କାଇଁ, ମାନେ ତମେ ଝୁଣ୍ଟି ପଡୁଛ? ପ୍ଲେନ ରାସ୍ତା, ତା ଦେହରେ ଚାଲି, ମାନେ ଚାଲି ତମକୁ ମୁଁ ଶିଖେଇଦେବି ନାଇଁ?
ତମେ ଆଉ ବେଶୀ କିଛି କଥା କୁହନି।
ମାନେ ସେ କଥା ଆସ୍ତେ କଣ, ମାନେ ହସିକି ରାଗୁଛ କଣ ପାଇଁ? ମୁଁ ତ ତମର କୋଉଥିରେ ଅବହେଳା କରିନି। ମାନେ ଡାଲି, ଚାଉଳ, ଆଳୁ, ପିଆଜ ସବୁ ତ ମୁଁ ଯୋଗେଇ ଦଉଛି ଟାଇମ ଟେବୁଲ। ଅସୁବିଧା କଣ?
ତମ ମୁଣ୍ଡ ବା ସେଇଆ, ଏ ଡାଲି ଆଳୁ ଚାଉଳରେ ତମ ମୁଣ୍ଡ। ତା ଆଗକୁ ଯାଇପାରିବ?
ମାନେ ମୋ ମୁଣ୍ଡ ଆଗକୁ ମାନେ?
କେତେ ଦିନ ହେଲାଣି? କେତେ ଦିନ ହେଲାଣି ଏ
କଣ ଏଇଠି? କଣଟା ଏଇଠି?
କେତେ ଦିନ ହେଲାଣି ହାତକୁ ଦିପଟ ଶଙ୍ଖା ମାଗିଥିଲି, ଦେଇଛ?
ଶଙ୍ଖାଟା ମୁଁ କହିଥିଲି ନା, ଏଇ ଆସନ୍ତା ମାସ, ଏଇ ବର୍ଷ କେଇଟା ବର୍ଷ ହବ, ମୁଁ ଦେଇଦେବି। ଆ ଦେହରେ ଅସୁବିଧା କଣ ଅଛି?
ଦବ ଦବ ବୋଲି କହୁଥାଅ, କିନ୍ତୁ ତେଣିକି ଚୁଟି ପାଚିଲେ ଯାଇ ଦବ।
ଚୁଟି କାହିଁ ପାଚିବାକୁ ଯିବ? ମାନେ ତମେ ଏମିତି ହେଲେ ଲୋକମାନେ ଜାଣିଯିବେ ଆଗରୁ ଆମ ଭିତରେ କିଛି ଗୋଟେ ଚାଲିଛି। ଏଇ ଦେ, ଶୁଣ ଶୁଣ, ଭାଇ ଦେଖା ହେଲେଣି।
ଲା, ଲା, ଲା। କଣ୍ଠଟା ଗୋଟେ ରିହାଜ କରିବା ପାଇଁ ଗୋଟେ ଭଲ ଜାଗା ଦରକାର। ହଁ ଯେ, ଚାଲ, ଚାଲି ଚାଲିକି ରିହାଜ କରିବା। ଆରେ ନିତୁ!
ହଁ ଭାଇ, ଭାଇ, ମୁଁ ଯାଉଛି।
ଆରେ ବୋଉ ପିଲା କି? ହଁ ହଁ, ଯା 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 ଯା।
ଭାଇ, ଭାଇ, ଟିକେ ରୁହ ରୁହ।
ହଁ, ହଉ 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 ହଉ, ଆସ ଆସ।
ଏ ଶୁଣ ଶୁଣ, ଭାଇ ଦେଖା ହେଲେଣି, ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇ ପଡ଼ି ଆଉଛି। ତୁମେ ରାଗୁଛ କାହିଁକି? ଭାଇ ଜାଣିଦେବେନି ସବୁ କଥା। ତମେ ଗୋଟେ କାମ କର, ହସିକିରି ଟିକେ କଥାବାର୍ତ୍ତା କର, ହେଲା?
ହଉ, ଜଲ୍ଦି କଥା ହେଇକି ଆସ।
ଏଇଠି। ହଁ, ଟିକେ ସେଇ କଥା ହସିକି କହିଲେ ହବନି?
ନାଇଁ, ତା ସାଙ୍ଗେ ଟିକେ କଥା ହେଇଗଲେ କହିଲେ ସେ କଣ ଗୋଟେ କହୁଥିଲା, ମୁଁ ଆଉ ସେଦିନ ସମୟ ଦେଇପାରିଲିନି। କଣ ଗୋଟେ କହୁଥିଲା ସେ।
ଭାଇ, ନମସ୍କାର।
ନମସ୍କାର। ଆଉ ବାପା, ଇଏ ସବୁ ଭଲ ତ ତୋର? ଇଏ ବୋଉମାକୁ କଣ ନେଇକି ଏ ଆଉ ଚଲାବୁଲା ନ କଲେ ଆଜିକାଲିକା ଯୋଉ ଯୁଗ ଅନେଇଲୁ, ଦେହ ପା ଖରାପ ହବ। ଆଉ ଏ କଣ ତୋ ମୁହଁଟା ଶୁଖି ଯାଇଛି, କଣ ଏମିତି କଣ ହେଇଛି କହୁନୁ?
ନାଇଁ, ମୋ ସ୍ତ୍ରୀ କଥା ଆଉ କଣ କହିବି।
ଆଉ ସେ ବୋଉ ପିଲାଟା ଦେଖିବାକୁ ଯେମିତିଆ, ଆଉ ତୋର ଭଲ କାମ ଦାମରେ ସହଯୋଗ କରୁଥିବ, ଭଲ ପିଲା ବି।
ଭାଇ, ତମେ କିଛି ଜାଣିନ, ମୋ ସ୍ତ୍ରୀ ମତେ ଟେନସନ ଦଉଛି। ମାନେ ଘରକୁ ଗଲାବେଳେ ଗେଜେ ଗେଜେ, ଆଇଲା ବେଳେ ଗେଜେ ଗେଜେ। ଭାଇ, ମତେ ରଖେଇ ଦବନି, ମୁଁ ବା ଭାବିଛି। ତମେ କିଛି ଉପାୟ କର ଭାଇ। ଭାଇ, ତମେ ହାତ ଧରୁଛି, କିଛି ଗୋଟେ ଉପାୟ ଦେଲ। ଲୋକଟା ମତେ ଚଳେଇ ଦବନି, ସବୁବେଳେ ଗେଜେ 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 ଗେଜେ, କଳି ଝଗଡା ଅଶାନ୍ତି ମାନେ ସୃଷ୍ଟି କରୁଛି। ତା ମୁଁ ତମକୁ ଭାଇ କହିବା କଥା ନୁହଁ ଭାଇ।
ଠିକ ଅଛି। ହଉ ହଉ ହଉ।
ଲୋକ ଜାଣିଲେ ଖରାପ ଭାବିବେ, ମୁଁ ଆଉ ରହିପାରିବିନି ନା।
ଇଏ ତତେ ଗୋଟେ କଥା କହିବି, ଯଦି ମାନିବୁ ତାହେଲେ କହିବି, ନହେଲେ ମୁଁ ଆଉ କାହିଁ ତତେ କହିବି?
ମାନିବି ନା।
ମାନିବୁ ତ? ଆଁ?
ମାନି।
ଶୁଣ, ଗୋଟେ କାମ କର, ଇଏ କଣ, ଶୁଣ, ଟଙ୍କା 30ଟା ନେଇଯା, ହେଲା?
ହଁ।
ମୁଁ ଦଉଛି, ତାକୁ ନେଇକିରି ଆମର ମାର୍କେଟକୁ ପଳେଇବୁ।
ଟଙ୍କା ତ ମୋ ପାଖରେ ଅଛି ଟଙ୍କା।
ଓହୋ, ମତେ ଏ କାମ କରିବାକୁ ଯାଇକିରି ତୋର ଟଙ୍କା 30ଟା ନେଇକିରି ବିଷ ଯେତିକି ମିଳିବ।
ଭାଇ ଭାଇ ଭାଇ, ସରି ସରି। ବିଷ?
ହଁ, ବିଷ ଯେତିକି ମିଳିବ ଆଣିବୁ। ସେ ବୋଉ ଖାଇଲା ବେଳେ ତାରି ଖାଦ୍ୟରେ ଗୋଳେଇ ଦେବୁ, ହେଲା? ଏକାଥରେ ତ ସଫା, ଆଉ ତୋର ପ୍ରୋବ୍ଲେମ ନଥିବ, ଆଉ ତତେ କିଏ କହିବାକୁ ନଥିବ ଟୋଟାଲ। ଆଉ ନେ ଦବା, ଆରେ ନେ ବା, ଏ ନେ କିରେ, ତୁ ନେ। ଆରେ ଏ, ଆରେ ନେ ବା, ଏଇ ରିଟୁ, ଆରେ ନେ ବା।
କଣ ଏଡେ ଜୋରେ ଡିଆ ମାରିକି ଆସିଛ, ଝାଳ ନାଳ ହେଇଗଲଣି। ଭାଇ କଣ କହିଲେ କି?
ଭାଇ କଥା ଛାଡ, ମୁଁ କଣ କହୁଛି ଶୁଣ। ତମର କଣ ଦରକାର ଥିଲା କହିଲ?
ସୁନା ଶଙ୍ଖା।
ଶଙ୍ଖା ଏବେ ହଲମାର୍କର 24 କ୍ୟାରେଟ ସୁନା, ମାନେ ସାରଳା ଜୁଏଲରରୁ କିଣିକି ଦେବି, ଆସ।
ଭାଇ ବୋଧେ ଆଙ୍କୁ କଣ ଗଦ ଦେଇଛନ୍ତି।